ଅନେକ ଖବରକୁ ଆସିବା। ନୟାଗଡ଼ ପରୀ ହତ୍ୟାକାଣ୍ଡରେ ଚାରିଆଡ଼ୁ ଚାପ ପରେ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। କର୍ତ୍ତବ୍ୟର ଅବହେଳା ପାଇଁ ପ୍ରଥମେ ନୟାଗଡ଼ ସଦର ଥାନା ଆଇଆଇସି ଏବଂ ଏସ୍ଡିପିଓଙ୍କ ବିରୋଧରେ ହୋଇଛି ଆକ୍ସନ। ଏବେ ଏସ୍ପି ପ୍ରତ୍ୟୁଷ ଦିବାକରଙ୍କ ପାଇଁ ବଢ଼ିଛି ଅଡ଼ୁଆ। ଏସ୍ପି ଏବଂ ମନ୍ତ୍ରୀ ଅରୁଣ ସାହୁଙ୍କ ବିରୋଧରେ ଆକ୍ସନ ନିଆଯାଉ ବୋଲି ଦାବି କରିଛନ୍ତି ପରୀର ବାପା ମା।
ପ୍ରଥମେ ପୋଲିସ, ପରେ ଏସ୍ଆଇଟି ତଦନ୍ତ। ଏପଟେ ସିବିଆଇ ତଦନ୍ତ ପାଇଁ ରାଜନୈତିକ ଚାପ। ପରୀ ହତ୍ୟାକାଣ୍ଡକୁ ନେଇ ଥମୁନି ହୋ ହଲ୍ଲା। ଏହାରି ଭିତରେ ପୋଲିସ ମୁଖ୍ୟାଳୟ ପକ୍ଷରୁ ନିଆଯାଇଛି ପ୍ରଥମ ଆକ୍ସନ। ତଦନ୍ତରେ ନିଷ୍କ୍ରିୟତା ଅଭିଯୋଗରେ ନୟାଗଡ଼ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ କରାଯାଇଛି ସସ୍ପେଣ୍ଡ। ତା ସହ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ କରିଦିଆଯାଇଛି ବଦଳି। ଦୁହିଁଙ୍କ ବିରୋଧରେ ପରୀ ବାପା ମା ଆଣିଥିଲେ ସଙ୍ଗୀନ ଅଭିଯୋଗ। ଦୁଇ ଅଧିକାରୀ ସେମାନଙ୍କୁ ଧମକ ଚମକ ଦେଉଥିଲେ ବୋଲି ଅଭିଯୋଗ କରିଥିଲେ। ସସ୍ପେଣ୍ଡ କି ବଦଳି ନୁହେଁ, ଦୁଇ ଅଧିକାରୀଙ୍କୁ ଚାକିରିରୁ ବହିଷ୍କାର କରାଯାଉ ବୋଲି ପରୀ ବାପା ମା ଦାବି କରିଛନ୍ତି। କେବଳ ସେତିକି ନୁହେଁ, ହତ୍ୟାକାଣ୍ଡକୁ ଚପାଇ ଦେବାକୁ ଏସ୍ପି ପ୍ରତ୍ୟୁଷ ଦିବାକର ମଧ୍ୟ ଉଦ୍ୟମ କରୁଥିଲେ ବୋଲି ଅଭିଯୋଗ ହୋଇଛି। ନିରପେକ୍ଷ ତଦନ୍ତ ପାଇଁ ଏସ୍ପି ଏବଂ ମନ୍ତ୍ରୀଙ୍କୁ ତଦନ୍ତ ପରିସରକୁ ଅଣାଯାଉ ବୋଲି ସେମାନେ ଦାବି କରିଛନ୍ତି।
ସେ କର୍ତ୍ତବ୍ୟରେ ବହୁତ ଅବହେଳା କରିଛନ୍ତି ଏବଂ ଆମ ଘର ଲୋକଙ୍କୁ ବହୁତ ଟର୍ଚର କରିଛନ୍ତି, ଯାହାଫଳରେ ଆଉ ଆମେ ଆତ୍ମାହୁତି ଦେବା ପର୍ଯ୍ୟନ୍ତ ବି ଗଲା। ଏସ୍ପିଙ୍କର ଭୂମିକା ରହିଛି ଯେ ସେ ଏ କେସଟାକୁ ଚାପି ଦେଇଛନ୍ତି, ମନ୍ତ୍ରୀଙ୍କର ନିର୍ଦ୍ଦେଶରେ ହିଁ ସେ ଚାପିଛନ୍ତି।
କେସ୍ଟାକୁ ଚପାଇବା ପାଇଁ କି ଝିଅକୁ ଖୋଜି ନ ଖୋଜିବା ପାଇଁ କିଏ ତାଙ୍କୁ ଅର୍ଡ଼ର ଦେଇଥିଲା? ତାପରେ ଏସ୍ପିଙ୍କୁ ବି ତଦନ୍ତ, ଏସ୍ପି ଆଉ ମନ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ବି, ସେମାନଙ୍କୁ ବି ତଦନ୍ତ ପରିସରଭୁକ୍ତ କରନ୍ତୁ, କାହିଁକିନା ସେମାନେ ଏଥିରେ ସମ୍ପୂର୍ଣ୍ଣ ଭାବେ ଜଡ଼ିତ।
ସେପଟେ ପରୀ ହତ୍ୟାକାଣ୍ଡର ସିବିଆଇ ତଦନ୍ତ ଓ ମନ୍ତ୍ରୀ ଅରୁଣ ସାହୁଙ୍କ ବହିଷ୍କାର ଦାବିରେ ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଜିଲ୍ଲା ବିଜେପି ଧାରଣା ଜାରି ରଖିଛି। ଧାରଣାରେ ସାମିଲ ହୋଇଛନ୍ତି ପରୀର ବାପା ମା। ପରୀ ହତ୍ୟାକାଣ୍ଡରେ ତଳତଳିଆ ଅଧିକାରୀଙ୍କ ବିରୋଧରେ ଆକ୍ସନ ନେଇ ଛାଡ଼ିଦେଲେ ଚଳିବନି, ଏସ୍ପିଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଉ ବୋଲି ଦାବି କରିଛନ୍ତି ଆଇନଜୀବୀ।
ସରକାର ତରବରିଆ ଭାବରେ ସବୁଦିନ ପରି ଯେମିତି କରନ୍ତି ଅତୀତରେ, କ୍ରାଇମବ୍ରାଞ୍ଚ ତଦନ୍ତ ହେବ ବୋଲିକି ଗୋଟେ ଦେଖେଇଲେ ଏବଂ ତାର ପ୍ରତିବାଦ ସାଧାରଣ ଲୋକରେ ହେଲା। ରାଜନୈତିକ ଲୋକ ଆସିକି ପ୍ରତିବାଦ କଲା ପରେ ଏବେ ଗୋଟେ ଏସ୍ଆଇଟି ଗଠନ ହେଇଛି, ଯେଉଁ ଏସ୍ଆଇଟି ବି ହାଇକୋର୍ଟର ମନିଟରିଂରେ ହେବା କଥା। ଏବେ ଯାଏ ଆମେ ତଥ୍ୟ ପାଇନାହୁଁ ହାଇକୋର୍ଟ ଚିଫ୍ ଜଷ୍ଟିସ୍ କାହାକୁ ମନିଟରିଂ କରିବାକୁ, କେଉଁ ଜଷ୍ଟିସ୍କି ଦାୟିତ୍ୱ ଦେଇଛି, ଏବେ ଯାଏ ଆମ ପାଖରେ ବି ତଥ୍ୟ ନାହିଁ।
ସେତେବେଳେ ଏସ୍ପି ଚାରିକାନ୍ଥ ଭିତରେ ବସିବା କଥା। କେତେ ଥର ଏସ୍ପି ଯାଇଛନ୍ତି ଯାଦୁପୁର ଗାଁକୁ, ଯେଉଁଠି ତାର ପରୀର ଶବ ବାହାରିଲା, ପରୀର ଘରକୁ, ପରୀର ବାପା ମାଆକୁ କେତେ ଥର ତାଙ୍କ ଗାଁକୁ ଯାଇଛନ୍ତି ଏସ୍ପି? ଖାଲି କାର୍ଯ୍ୟାନୁଷ୍ଠାନ କ'ଣ କଲେ ହେବନି, ତଦନ୍ତର ପରିସରଭୁକ୍ତ ବି କରିବା କଥା। ଏସ୍ପି କ'ଣ ପାଇଁ ତମେ କର୍ତ୍ତବ୍ୟରେ ଅବହେଳା କରିଛ, ସେ ବି ତଦନ୍ତ ହେବା କଥା।
ଥାନା ଅଧିକାରୀ ଓ ଏସ୍ଡିପିଓଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପରେ ପଦାରେ ପଡ଼ିଛି ପୋଲିସର ତଦନ୍ତ ଅବହେଳା। ଏବେ ଏସ୍ପିଙ୍କ ପାଇଁ ବଢ଼ିଛି ଅଡ଼ୁଆ। ନୟାଗଡ଼ରୁ ନବକିଶୋର ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।